ପଦ୍ମରୁ ଝରୁଛି ଗୋଟିଏ ପରେ ଗୋଟିଏ ପାଖୁଡ଼ା, ବଢୁଛି ବିଜେପି ଟେନସନ୍। 24 ହେବକି କାଠିକର ପାଠ? ଏହାକୁ ନେଇ ଏବେ ହଜିବାରେ ଲାଗିଛି ବିଜେପିର ନିଦ। 2014 ମସିହା ପରେ ଦେଶର ରାଜନୀତିର ସମୀକରଣ ପରିବର୍ତ୍ତନ ହୋଇଥିଲା। 2014 ପରେ ପୁଣି ଥରେ ସତ୍ତାକୁ ଫେରିଥିଲା ବିଜେପି। ହେଲେ ଏବେ ଗୋଟିଏ ପରେ ଗୋଟିଏ ରାଜ୍ୟରୁ ଲାଗିଛି ଝଟକା। କାରଣ ଏବେ ଅଧିକାଂଶ ରାଜ୍ୟରୁ ସାଂସଦ ପଦ ଅକ୍ତିଆର କରିବାରେ ବିଫଳ ହୋଇଛି ବିଜେପି। ଦିନ ଥିଲା, ସବୁଠି ଥିଲା ବିଜେପିର ରାଜନୀତି, ସବୁଠି ଶୁଭୁଥିଲା ବିଜୟ ଗାଥା। ଗାଁରୁ ସହର ସବୁଠି ଚାଲିଥିଲା ପଦ୍ମ ଫୁଟାଇବାର ଚେଷ୍ଟା। କିନ୍ତୁ ଭାରତର କିଛି ରାଜ୍ୟରେ ଆଉ ଶୁଭୁନି ବିଜେପିର ଧ୍ୱନି। ଦେଶର ପ୍ରାୟ ପ୍ରତ୍ୟେକ ରାଜ୍ୟରେ ଥିଲା ମୋଦିଙ୍କ ଟ୍ରେଣ୍ଡ। କେତେବେଳେ ନୋଟବନ୍ଦୀ, 370 ଧାରା ଉଚ୍ଛେଦନ ଭଳି ସମ୍ବେଦନଶୀଳ ପଦକ୍ଷେପକୁ ନେଇ ଚର୍ଚ୍ଚାରେ ରହିଆସିଥିଲା ବିଜେପି ସରକାର। ହେଲେ ଏବେ ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ବିହାର, ପଞ୍ଜାବ, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ବିଜେପି ଆଞ୍ଚଳିକ ଦଳ ଆଗରେ ନିଜର ଦବଦବା ଜାହିର କରିପାରୁନି। ଏପରିକି ସାଂସଦ କରିବାରେ ସମାନ ଚିତ୍ର। ଫଳରେ ସାଂସଦ ସ୍ଥାନ ଖାଲି ପଡ଼ିବାକୁ ଲାଗିଛି। ଆନ୍ଧ୍ରପ୍ରଦେଶ, କେରଳରେ 25ଟି ସଂସଦ ସିଟ୍ ଥିବାବେଳେ ଗୋଟିଏ ସିଟ୍ ମଧ୍ୟ ଅକ୍ତିଆର କରିପାରିନି ବିଜେପି। କୋଉଠି ଗୋଟିଏ ତ କୋଉଠି ଚାରିଟା, ପୁଣି କୋଉଠି ପୁରା ଖାଲି। ଯଦି ଏମିତି ସ୍ଥିତି ରୁହେ, ଆଗକୁ ଆସୁଥିବା 24 ନିର୍ବାଚନରେ ବିଜେପିର ସତ୍ତା ରହିବ କି ନାହିଁ, ତାହା ମଧ୍ୟ ସନ୍ଦେହ। ଆଗକୁ କୋଉ ଏଜେଣ୍ଡା ସହିତ ବିଜେପି ମଇଦାନକୁ ଓହ୍ଲାଇ ପୁଣି ସରକାର ଗଢ଼ୁଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।